ଏହି ଦେଖ, ଏହି ଦେଖ, ଗଣ୍ଡାଟି ଜଳପାନ କରୁଛି।
ମହାରାଜ, ଜଳପାନ କରୁଛି।
ଏହି ସମୟରେ ଗଣ୍ଡାଟିକୁ ଆମେ ବଧ କରିବା।
ହଁ ମହାରାଜ।
ଆସ। କିଏ ରେ ତୁ ବାଳକ, ମୋ ଶିକାର ଉପରେ ଆସେ ମୋ ସହିତ ଆକ୍ରମଣ କରୁଛୁ? କିଏ ତୁ?
ମୁଁ ଉଗ୍ରସେନ ସୁତ, ତ୍ରିପୁର ବିଜୟୀ ଭୋଜପତି କଂସ।
ରେ କଂସ, ତୁ ଗୋଟେ ମୂର୍ଖ। ମୋ ଶିକାର ଉପରେ ଆସି ତୁ ମତେ ଅଟକାଉଛୁ। ଆଜି ତୋର ରକ୍ଷା ନାହିଁ। ଯଦି ଶକ୍ତି ଅଛି, ମୋ ସହିତ କରରେ ସମର।
ତୋର ମୁଣ୍ଡରେ କାଟି କରିଦେବି ଖଣ୍ଡ ଖଣ୍ଡରେ। ତୋର ମୁଣ୍ଡରେ କାଟି କରିଦେବି ଖଣ୍ଡ ଖଣ୍ଡରେ। କାନ୍ଦିବ ଘରଣୀ ତ କାନ୍ଦୁଥିବ। ପୁତ୍ରମାନେ ବାଢୁଥିବେ ପିଣ୍ଡରେ। କୋଡ଼ି ମାଛ ପ୍ରାୟ ଧରି ଦୁଇ ହାତରେ ଚଢ଼ି। ଅନ୍ତ ଫୁଟା ଯିବ ଛିଡ଼ି, ମରିବୁ ପାଷାଣ୍ଡରେ। ରେ ରେ ଦ୍ରୁମିଳାସୁର, ଯଦି ଅଛି ଶକ୍ତି ତେବେ କର ଶକ୍ତିର ପରୀକ୍ଷା।
ରେ କଂସ, ସେଥିପାଇଁ ଏ ଦୁର୍ମିଳାସୁର ପ୍ରସ୍ତୁତ। ଅସ୍ତ୍ର ଯାଅ, ଅନ୍ତିମ ପରୀକ୍ଷା।
ଅଛି, ମୁଁ ପ୍ରସ୍ତୁତ।
ମଣିମାଙ୍କର ଜୟ। ଦେଖିବି ମୁଁ ଖସିଯିବୁ କେତେ ଦୂର ଏ କଂସର ହସ୍ତରୁ।
ଆଜ୍ଞା।
ଆସ ଦୂତ।
ଆଜ୍ଞା। କି ଚାକିରି ଖଣ୍ଡେ କଲି, ମୋର ଦମ ଶୁଖି ଯାଉଛି। କି ଘଣ୍ଟା ଆସିକି ପହଞ୍ଚିଲା, ମୋର ତ ପ୍ରାଣ ନେଲା। ଆଉ ଆରାମରେ ଟିକେ ଶୋଇଥାନ୍ତି, ସେ ଆସିକି ଜବର ହଇରାଣ କଲା। ଯାଏ, ମଣିମାଙ୍କର ନିର୍ଦ୍ଦେଶ, କାଲି ପ୍ରଭାତରୁ ଶ୍ରାଦ୍ଧ ଦିଆଯିବ ଗଣ୍ଡାର ମାଂସରେ। ଏ ତ ଗଣ୍ଡା ଗଲା କୁଆଡ଼େ? ଆଉ ମଲା ତ ମଲା, ଶଳା ବୁଦା ଭିତରେ ପଶି ଯାଇଛି ବୋଧେ। ଆଉ ଯାଏ, ଗଣ୍ଡାର ସନ୍ଧାନ ନେବି। ଆଉ ଗଣ୍ଡା ଏଇଠି ପଡିଛି ନା କଣ? ରକ୍ତ ତ ବୋହିଛି। ଗଣ୍ଡାଟା ଇଆଡ଼େ ଯାଇଛି ବୋଧେ। ଆଉ କେତେ ବାଟ ଯାଇଥିବ, ମୁଁ ଯାଇକି ଦେଖେ। ତ ଜୀବନ ଗଲା ଆଜି। ଯାହା ଧୁକୁ ଧୁକୁ ହଉଥିଲା, ଆଉ ତୋ ଜୀବନ ଥବ ଯେ ଖାଇବୁ ରେ ବାପା।
No, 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 no.
ଆମ ହାତରୁ ଖାଇ ଦେଇଥାନ୍ତା। କେଡ଼େ ବଡ ବଡ ଜିଭ ଲଗେଇଛି ନା କଣ? ହାତେ ଲମ୍ବା ଜିଭ ଆଡ଼େଇଛି। ତା ତତେ ଆଜି ଛେଲେଇ ଦେବି। ଆଉ ତୁ କୁଆ ଯିବୁ କୁଆ ଆଜି? ତୋତେ କାଲି ଶ୍ରାଦ୍ଧରେ ବଳି ଦେବି। ଆଉ ମଲୁ ଆଜି ତୁ। ତା ଫଡ଼ିଆରୁ 10 କିଲୋ ମାଂସ ବାହାରିବ। କି ଫଡ଼ିଆ କରିଛି, ତୋ ଫଡ଼ିଆରୁ ଫାଳେ ହାଣିବି। ଆରେ ହାଡ଼ ନା ଖାଲି ମାଉଁସ ରେ, ଖାଲି ମାଉଁସ ନା ଏ ହାଡ଼। ଯାଏ, ଆଉ ଚାରି ପାହାର ପକେଇବି। ଆଉ ହବୁ ବଡ କଡ଼େଇରେ ଚା ତତେ ମୁଁ ରାଜବାଟିକି ନେଇ। ଓହୋ, ପେଟ ପୁରା ହାଲକା ହେଇଗଲା। ଆଉ ତ ଗଲେ କାଲି ପାହାନ୍ତାରୁ ପଡିବରେ ବାପା, କୁଆଡେ ଯିବୁ ତୁ? ଯା।